ପ୍ରତି ଓଡ଼ିଆଙ୍କ ଜୀବନ କେବଳ ଜଗନ୍ନାଥରୁ ହିଁ ଆରମ୍ଭ ହୁଏ ଆଉ ଶେଷ ବି ମଧ୍ୟ ହୋଇଥାଏ। ସେ ଭଜନ ହେଉ ଅବା ଜଣାଣ ହେଉ, ଜଗନ୍ନାଥଙ୍କ ବିନା ସବୁ ଅଧୁରା। ସବୁଆଡ଼େ ହିଁ ଦେଖିଲେ କେବଳ ଜଗନ୍ନାଥ ହିଁ ଦେଖାଦେଉଛନ୍ତି। ଶତ୍ରୁକୁ ବିନାଶ ପାଇଁ ମହାବାହୁ ରଚିଛନ୍ତି ଅନେକ ଲୀଳା। ଶ୍ରୀମନ୍ଦିରର ନୀତି ନିୟମକୁ ବେଖାତିର କରି ସବୁ ଜାତି ଧର୍ମ ଭୁଲି ସମସ୍ତଙ୍କୁ ଦେଇଥାନ୍ତି ଦର୍ଶନ। ସେ ହେଉଛନ୍ତି ପ୍ରତି ଓଡ଼ିଆର ହୃଦୟ ଆଉ ଆତ୍ମା। ଫିଲ୍ମ ଦୁନିଆ ବା ଏଥିରୁ କିପରି ବାଦ୍ ପଡ଼ିଯିବ? ଫିଲ୍ମ ଦୁନିଆରେ ଅନେକ ଫିଲ୍ମ ତିଆରି ହୋଇଛି ଜଗନ୍ନାଥଙ୍କ କାହାଣୀକୁ ନେଇ। ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, 1980 ଏବଂ 90 ଦଶକରେ ତିଆରି ହୋଇଛି ଅନେକ ଓଡ଼ିଆ ଚଳଚ୍ଚିତ୍ର। କେଉଁ କେଉଁ ଫିଲ୍ମରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ କାହାଣୀକୁ ଚିତ୍ରିତ କରାଯାଇଛି ତ ପୁଣି କେଉଁ ଫିଲ୍ମରେ ଜଗନ୍ନାଥଙ୍କ ଝଲକ ଦେଖାଯାଇଛି। କିଛି ନହେଲେ ବି ସିନେମା ଆରମ୍ଭରୁ ଜଗନ୍ନାଥଙ୍କ ଭିଜୁଆଲ ଦେଖିବାକୁ ମିଳିଛି। ଅନେକ ଫିଲ୍ମରେ ଜଗନ୍ନାଥଙ୍କୁ ଆଧାର କରି ଗୀତ ନଚେତ୍ ସଂଳାପ ମଧ୍ୟ ଦେଖିବାକୁ ମିଳିଛି। 1950ରେ ମୁକ୍ତିଲାଭ କରିଥିଲା ପୌରାଣିକ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭାଷାରେ ଏହା ହେଉଛି ତୃତୀୟ ଫିଲ୍ମ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଥିଲା। ଏଥିରେ ଗୋପାଳ ଚନ୍ଦ୍ର ଘୋଷ, ଗ୍ଲୋରିଆ ମହାନ୍ତି, ଚପଳା ନାୟକ, ରାମଚନ୍ଦ୍ର ମାଣିଆ, ଖଗେନ୍ଦ୍ରନାଥ ମିତ୍ର, ସାମୁଏଲ ସାହୁ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ଜଗନ୍ନାଥଙ୍କୁ ଆଧାର କରି 1986 ମସିହାରେ ମୁକ୍ତିଲାଭ କରିଥିଲା ବହୁ ଚର୍ଚ୍ଚିତ ଫିଲ୍ମ ମାଣିକ। ଏହି କଥାଚିତ୍ରଟିକୁ ଯୋଗେନ୍ଦ୍ର ମହାପାତ୍ର ଓ ପୂର୍ଣ୍ଣ ମହାପାତ୍ର ପ୍ରଯୋଜନା କରିଥିବା ବେଳେ ପ୍ରେମାଞ୍ଜନ ମହାନ୍ତି ସଂଳାପ ଓ ଚିତ୍ରନାଟ୍ୟ ରଚନା କରିଥିଲେ। ଏହି କଥାଚିତ୍ରଟି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଞ୍ଚି ଅଭିଯାନ ସମୟର କିମ୍ବଦନ୍ତୀ କାହାଣୀ ମାଣିକ ଗୌଡୁଣୀ ଉପରେ ଆଧାରିତ। ଏହି ଫିଲ୍ମରେ ମାଣିକଙ୍କ ସ୍ୱାମୀ ଭୂମିକାରେ ବିଜୟ ମହାନ୍ତି ଥିବାବେଳେ ତନ୍ଦ୍ରା ରାୟ ମାଣିକ ଓ ଗୁରୁଦତ୍ତଙ୍କୁ ଜଗନ୍ନାଥଙ୍କ ଭୂମିକାରେ ଦେଖିବାକୁ ମିଳିଥିଲା। ସେହିପରି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ବହୁଭାଷୀ ଫିଲ୍ମ ଜୟ ଜଗନ୍ନାଥ 2007 ମସିହାରେ ରଥଯାତ୍ରା ଅବସରରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଭାଷାରେ ତିଆରି କରାଯାଇଥିଲା। ପରେ ଏହାକୁ ଇଂରାଜୀ ସମେତ 13ଟି ଆଞ୍ଚଳିକ ଭାଷାରେ ଅନୁଦିତ କରାଯାଇଥିଲା। ଏହି ଫିଲ୍ମର ପୁରାତନ ଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ। ଏହି ସମୟରେ ଅଛୁଆଁ ଲୋକମାନଙ୍କ ପାଇଁ ଭଗବାନଙ୍କୁ ପୂଜା ପ୍ରାର୍ଥନା କିମ୍ବା ଜଣାଣ କରିବାର ଅନୁମତି ନଥିଲା। ଶ୍ରିୟା ଏହି ଫିଲ୍ମର ମୁଖ୍ୟ ଚରିତ୍ର ହୋଇଥିବା ବେଳେ ସେ ପୂଜା କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥିବା ଏଥିରେ ଦେଖାଦେଇଛି। ଏହି ଫିଲ୍ମରେ ଶ୍ରୀତମ ଦାସ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ପିଣ୍ଟୁନନ୍ଦ ବଳଭଦ୍ର, ଜ୍ୟୋତି ମିଶ୍ର ଲକ୍ଷ୍ମୀ, ମୋହିନୀ ଶିଳାଲିପି, ଶ୍ରିୟା ଚଣ୍ଡାଳୁଣୀ ଓ ଶରତ ପୂଜାରୀଙ୍କୁ ଗଜପତି ମହାରାଜଙ୍କ ଭୂମିକାରେ ଦେଖିବାକୁ ମିଳିଥିଲା। 1990 ମସିହାରେ ପରଦାକୁ ଆସିଥିଲା ଦେବୁ ବୋଷ, ଶ୍ରୀରାମ ପଣ୍ଡା, ମିହିର ଦାସ, ରାଇମୋହନ ପରିଡ଼ା ଅଭିନୀତ ଓଡ଼ିଆ ଫିଲ୍ମ ହିସାବ କରିବ କାଳିଆ। ଏହାକୁ ବହୁତ ଦର୍ଶକୀୟ ପ୍ରଶଂସା ମିଳିଥିଲା। ଏଥିରେ ଦେବୁ ବୋଷଙ୍କୁ ଦୀନନାଥ ମାଷ୍ଟର ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ଖଳନାୟକ ଚରିତ୍ରରେ ଦୁଃଖୀରାମ ସ୍ୱାଇଁଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଜଗନ୍ନାଥଙ୍କର ମଧ୍ୟ ଝଲକ ଥିଲା। 2015 ମସିହାରେ ମୁକ୍ତିଲାଭ କରିଥିଲା ଜଗା ହାତରେ ପଖା। ନିର୍ମଳ ନାୟକ ଏହାର ସଂଳାପ ରଚନା କରିଥିବା ବେଳେ ମୁରଲୀ କିଷ୍ଟା ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗୀତଗୁଡ଼ିକର ସ୍ୱର ସଂଯୋଜନା କରିଥିଲେ। ଏଥିରେ ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। Bureau report, Odisha Bhaskar.